ହଁ, ଶିବୁ ସାର୍ ଦିଦିକୁ ଫୋନ କଲେ, ତା ହାତରେ ପୋଲିସ, ତା ହାତରେ କାନୁନ। ତା ଘରେ ଯେତେବେଳେ ଚୋରି ଜିନିଷ ପୋଲିସ ସିଜ୍ କରିବ, ହାତରେ ହାତକଡ଼ି ପକେଇ ଜେଲରେ ଠକିବ।
Fantastic idea.
Idea, idea, idea! ଓ ସୁପର ଆଇଡିଆ। ସେଟା ଆପଣଙ୍କର ମୁଣ୍ଡ ନା କମ୍ପ୍ୟୁଟର?
ତୁ କିଏ ରେ?
ସେ ବାବା ଚନ୍ଦ୍ରପୁର ଶ୍ରୀଚନ୍ଦ୍ର ଡ୍ରାଇଭର, ମୁଁ ତାକୁ ଡାକିଛି।
ଜଗଦେବ ସାର୍ ମତେ ଡାକିଛନ୍ତି। ମୁଁ ଆଜିକାଲି ଜଗଦେବ ସାର୍ଙ୍କର ଡ୍ରାଇଭର। ଇରେ, ଗାଡ଼ି ଟିକେ ଘଷିଦେଲି, ମତେ ସେ ଶ୍ରୀଚନ୍ଦନ ବାଗେଇ ବାଗେଇ ଚାକିରିରୁ କାଢିଦେଲା। ଜଗଦେବ ସାର୍ ଭାରି ଦୟାଳୁ, ମତେ ଡାକିକି ଚାକିରି ଦେଇଛନ୍ତି।
ଆଜି ବି ତୁ କାବ୍ୟାର ଡ୍ରାଇଭର।
ମୁଁ?
ହଁ।
ମଜା ଲାଗିବ ନା?
ଆଉ କିଛି ଦିନ ପରେ ଶ୍ରୀନିବାସ ସହିତ ମୋର ବାହାଘର।
ଆପଣଙ୍କ ବାହାଘର ଶ୍ରୀନିବାସ ବାବୁଙ୍କ ସାଙ୍ଗେ? ମଜା ଲାଗିବ ନା?
ଚନ୍ଦ୍ରଗୁପ୍ତ ମୋତେ କଥା ଦେଇଛନ୍ତି, ଶ୍ରୀନିବାସ ଆମେରିକାରୁ ଫେରିଲେ ମୋ ଭଉଣୀ କାବ୍ୟା ସହିତ ତା ବାହାଘର କରେଇଦେବି।
ଆପଣ ଶ୍ରୀନିବାସ ବାବୁଙ୍କ ସ୍ତ୍ରୀ, ଶ୍ରୀଚନ୍ଦ୍ରଙ୍କର ବୋହୂ, ମୁଁ ଆପଣଙ୍କ ଡ୍ରାଇଭର। କି ଯୋଗ ଦେଖିଲ, ମଜା ଲାଗିବ ନା?
ଖାଲି ଶ୍ରୀନିବାସ ସହିତ ମୋର ବାହାଘରଟା ସରିଯାଉ।
ଶ୍ରୀନିବାସ ବାବୁ ତାଙ୍କ ବାପାଙ୍କୁ ଭାରି ଭଲ ପାଆନ୍ତି। ତାଙ୍କ ବାପାଙ୍କ କଥା ସେ ଜମା ଏଡ଼େଇ ଦିଅନ୍ତିନି। ଆଉ ସିଏ କଥା ଦେଇଛନ୍ତି ମାନେ ବାହାଘରଟା ହେଇଗଲା ବୋଲି ଜାଣ। ମଜା ଲାଗିବ ନା?
ଶୁଣ, ତତେ ଗୋଟେ କାମ କରିବାକୁ
କରିବାକୁ ପଡ଼ିବ, କରିବାକୁ ପଡ଼ିବ ମାନେ ମୁଁ ଆପଣଙ୍କ ପାଖରେ ଚାକିରି କରିଛି ମାନେ ଆପଣ ଯାହା କହିବେ ମୁଁ କରିବି। ଆପଣ ବିଶ୍ୱାସ କରିବେନି, ଆପଣ ଯଦି କହିବେ ନହେଲେ ମୁଁ ନାଚିବେ, ମୁଁ ନାଚିଦେବି।
କାବ୍ୟା, ତୋ ଭାଇଙ୍କ ସେ ନେକଲେସଟା ପିନ୍ଧେ।
ଭାଇ। ଭାଇ, ଓ ଭାଇ, ତ ଶ୍ରୀନିବାସ ସୁନା ପିନ୍ଧିଛି, ବାହାର ମହିଳାକେ ବି ମୁଁ ତ ନିଜକୁ ସ୍ତ୍ରୀ ବୋଲି ଭାବୁଛି, କିନ୍ତୁ
ନେକଲେସଟା ଦେ।
ଦାମିକିଆ ନେକଲେସଟା ହେଇଛି। ମ୍ୟାଡ଼ାମ ପିନ୍ଧିଲା ଗୋଟେ ବ୍ୟୁଟିଫୁଲ ଦେଖାଯାଉଛନ୍ତି, ତାଙ୍କୁ କାହିଁକି ଏମିତି ଅନବ୍ୟୁଟିଫୁଲ କରିଛନ୍ତି କହିଲେ?
ନେ, ଏଇଟା ଧର। ଏଇଟା ଗୋଟେ ଶିଳାପିକା ମୁଖିଆ କଣ ତା ନାଁଟା? ସୂର୍ଯ୍ୟ, ତା ଘରେ ଲୁଚେଇ ଦେବୁ।
ସରିଆ ପଡ଼ିକାର ସୁନ୍ଦୁରିଆ ଇଏ ହେଇ, ତାର ଗୋଟେ ସୁନ୍ଦୁରିଆ ଭଉଣୀ ଅଛି। ମୁହଁ ସୁନ୍ଦର କଣ ହବ, ପାଟି ତାର ସୁନ୍ଦର ନୁହଁ, ସେ ଭାଷା। ଆମେ ଶ୍ରୀଚନ୍ଦ୍ର ବାବୁ ନେଇକି ଯାଇଥିଲୁ, ସେ ଗାଁରେ ପୁରେଇ ଦେଲାନି।
ସେ ଭାଇ ଭଉଣୀ ଦିଟା ଅନ୍ୟ ଭାଇ କଥା। ଏ ନେକଲେସ ସେ ଛୋଟଟା ଜେଲ୍ ଚାଲିଗଲା ପରେ ତା ଭଉଣୀର ଗୋଡ଼ ଭାଙ୍ଗିଛି।
ମୋର
ଶୁଣ, ଏ ନେକଲେସ ନେ, ତା ଘରେ ଲୁଚେଇ ରଖିଦେବୁ। ଏ କଥା ଯଦି କେହି ନ ଜାଣନ୍ତି, ଶୁଣ, ତତେ ବି ଯଦି ସେଠି କେହି ନ ଜାଣିଥାନ୍ତି, କଣ ହବ କହୁଛୁ ପାରିବୁ?
ମୁଁ ପାରିବି ମାନେ ଆପଣ ଖାଲି ଆଖି ବୁଜିକି ଏମିତି ଖୋଲିଲା ବେଳକୁ ରଖି ଯାଇଥିଲି। ଏସବୁ କାମର 8-10 ଥର ପୁରସ୍କାର ପାଇଛି।
ଠିକ ଅଛି, ଯାଅ, ଏଇଟା ନେଇଯା। ଏଇଟା ନେଇ ଆଜି ରାତିରେ ତାଙ୍କ ଘରେ ଲୁଚେଇ ଦେବୁ। କାଲି ସକାଳେ ତାଙ୍କ ଘରେ ପୋଲିସ ପଶିବ ଆଉ ତାଙ୍କ ଘରୁ ସେ ନେକଲେସଟା ପାଇସାରିଲା ପରେ ସେ ଛୋଟ ତାକୁ ଘୋଷାରି ଘୋଷାରି ନେଇ ଜେଲରେ ଠୁଙ୍କିଦେବ। ଯାଅ।
ନା ଥିବ ମାଉଁସ, ନା ବାଜିବ ବଇଁଶୀ,
ମୁଁ କିଛି କରିନି ଆଜ୍ଞା, ମୁଁ କିଛି କରିନି।
କଣ କରିଛୁ ନ କରିଛୁ ସବୁ ଜଣା ପଡୁଛି। ମୋ ଇନ୍ସପେକ୍ଟର ବିପିନ କେ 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 ତିନିଟା କେ କାନୁନ କୁଣ୍ଡଳ କାନୁନ ତିନିଟା କେ। ସତ କହୁଛି ବେଶ। ଆଉ ପୋଲିସ ଗୁଣ୍ଡା ବାଜିଲେ ଆଚ୍ଛା ଆଚ୍ଛା ଲୋକଙ୍କର ଛକ ଛିଡ଼ିଯାଏ। ସତ କଣ?
ଆଜ୍ଞା, ଆପଣ କଣ କହୁଛନ୍ତି? କୋଉ ସତ କଥା? କଣ ସତ କଥା?
କରିଛୁ।
ଚୋରି କଣ ସୁନ୍ଦରିଆ ଜାଣିନି ପୋଲିସ ବାବୁ। ଆମେ ଦି ଜଣ ପିଲାବେଳୁ ସାଙ୍ଗ ହେଇ ଚଳି ଆସିଛୁ। ମୁଁ ମୋ ଛାତିରେ ହାତ ରଖି କହିଲି ସୁନ୍ଦରିଆ ଚୋରି କରିବନି।
କରିବନି ନୁହେଁ, ଚୋରି କରିଛି। ଜଗଦେବ ବାବୁ ଫୋନ ଏଫଆଇଆର ଦେଇଛନ୍ତି। ଏ ସୁନ୍ଦରିଆ ତାଙ୍କ ଭଉଣୀର ନେକଲେସ୍ ଚୋରି କରିଛି। 4 ଲକ୍ଷ ଟଙ୍କାର ସୁନାର ନେକଲେସ୍। ହୋମ ମନ୍ତ୍ରୀ ମହୋଦୟ ମତେ ଫୋନ କରିକି ଆଣିକି ପଠେଇଛନ୍ତି।
ସେମାନେ ତମକୁ ଫୋନ କରିବା କହିଲୁ?
ଫୋନ ନୁହେଁ, 100% ସତ।
ଏ ତମେ ବଡ଼ ବଡ଼ିଆ କଣ କହି କଣ ଯାହା କହିବ ସତ ହେଇଯିବ? ସତଟା କଣ ଜଗନ୍ନାଥ ଜାଣନ୍ତି।
ଇନ୍ସପେକ୍ଟର ନିଜେ ଏଇଟାକୁ ଘୋଷାଡ଼ି ଘୋଷାଡ଼ି ନେଇ ଜେଲରେ ପୁରେଇ ଦିଅନ୍ତୁ। ପିଟି ପିଟି ତା ଗୋଡ଼ ହାତକୁ ଭାଙ୍ଗି ଦିଅନ୍ତୁ।
ଏ ପୋଲିସ ବାବୁ, ତୋ ଭାଇ କଣ 10 ଖଣ୍ଡ ଗାଁରେ ପଚାରିବ ଯାଅ।
କାହାକୁ ପଚାରିବା ଦରକାର ନାହିଁ। ଇନ୍ସପେକ୍ଟର, ଏ ଘରଟାକୁ ସର୍ଚ୍ଚ କର। ମତେ ଲାଗୁଛି ଏ ଘର ଭିତରେ ନେକଲେସ୍ ଅଛି।
ଠିକ ଅଛି ଭାଇ, ଚୋର ଭିକାରୀଟା ନା, ଏତେ ଦାମିକା ନେକଲେସ୍ ଦେଖିଲେ ଲୋକ ସମ୍ଭାଳି ପାରୁନି, ଚୋରି କରି ନେଇଯାଇଛି। ଇନ୍ସପେକ୍ଟର ଯାଇକି ଘର ଭିତରେ ଚେକ୍ କରନ୍ତୁ। ଆଉ ନେକଲେସ୍ ଯଦି ଘର ଭିତରେ ବାହାରେ, ୟା ଅବସ୍ଥା ମୁଁ କଣ କରିବି ତମେ ଦେଖିବ।
ହଁ, ଚେକ୍ କର, ଚେକ୍ କର, ଚେକ୍ କର। ଇଏ ବଖରାଏ ଘର, ଏଇଠି କୋଉଠି ରଖିଥିବ କଣ ସେ ଚାଲା ଫାଲା କୋଉଠି ବୁଝିଦବ।
ପୋଲିସ ବାବୁ, ମୁଁ ତ ନଜରଟା କିଛି ଦେଖିପାରୁନି, କିଛି ଜାଣିପାରୁନି। ହେଲେ ତମେ ଟିକେ ସୁନ୍ଦରିଆର ମୁହଁଟାକୁ ମେଲିକି ଦେଖିଲ, ତମକୁ ଲାଗୁଛି ସେ ଚୋରି କରିଥିବ ବୋଲି? ମୁଁ ସତ କହୁଛି ଆଜ୍ଞା, ମୁଁ କିଛି ଚୋରି କରିନି। ମୁଁ କହୁଛି ଆଜ୍ଞା, ମୁଁ ଚୋର ନୁହେଁ, ମୁଁ ଚୋରି କରିନି। ମତେ ଚୋର ବୋଲି କହି ଛୋଟ କରିଦିଅନ୍ତୁ ଆଜ୍ଞା।
ଆମେ ଗରିବ ହେଇପାରୁ ପୋଲିସ ବାବୁ, ଭଲ ଖାଇ ନପାରୁ, ଭଲ ପିନ୍ଧି ନପାରୁ, ହେଲେ ପର ଜିନିଷ ଉପରେ ଆମର ଆଖି ନଥାଏ। ଆମ ମନ ଏତେ ଛୋଟ ନୁହେଁ।
ସତଟା ପୁଣି ଏବେ ଜଣା ପଡିଯିବ। ଇନ୍ସପେକ୍ଟର ଚେକ୍ ଯଦି କଣ ଚେକ୍ କର।
ହେ ଶୁଣ, କହୁଛି, ଯଦି ତୋ ଘର ନେକଲେସଟା ବାହାରିଲା ତୋର ଆଉ ତ୍ରାହି ନାହିଁ। ବାଟେଇ ବାଟେଇକି ତୋ ଗୋଡ଼ ଛଡ଼ା କରିଦେବି। ତୋ ଘରୁ ନେକଲେସଟା ବାହାରିଲା, ତୋ ଅବସ୍ଥା ମୁଁ ସାଦା କରିଦେବି। ଦେଖ ମୁଁ କଣ କରୁଛି, ଦେଖ।
ଏ ପୋଲିସ ବାବୁ, ଏ ମୁଁ ଥଣ୍ଡା କହୁଛି, ଏ ସମସ୍ତଙ୍କର ଆଖି ତାରି ଦେହରେ ଅନ୍ଧ ହେଇଯାଇଛନ୍ତି। ଖୋଜ, ଖୋଜ ପୋଲିସ ବାବୁ, ଖୋଜ। ଆଖି ଖୋଲି ଘର ସାରା ତନ୍ନ ତନ୍ନ କରିକି ଖୋଜ, ଆଲୁଅ ଲଗେଇକି ଖୋଜ। ହେଲେ ମୋ ମନ କହୁଛି ତମକୁ କିଛି ମିଳିବନି। ସୁନା ତ ସୁନା, ପିତ୍ତଳ ଖଣ୍ଡେ ମିଳିବନି।
ଆରେ କିଛି ମିଳିଲାନି, କିନ୍ତୁ ଗୋଟେ ଟ୍ରଙ୍କ ସେଠି ଥୁଆ ହେଇଛି।
ସେ ଟଙ୍କା, ଆରେ ସେ ଟଙ୍କା ଏଠି ଆଣ। ସେମାନେ ଖୋଲିକି ଦେଖ, ମତେ ଲାଗୁଛି ସେ ଟ୍ରଙ୍କ ଭିତରେ ନେକଲେସଟା।
ଇନ୍ସପେକ୍ଟର, ନେକଲେସଟା ନିଶ୍ଚୟ ମିଳିଯିବ। ଚୋର ପଶିକି ଯିବ କୁଆଡେ?
ଏ ଭିକାରୀ କଣ୍ଠେଇ କହୁଛି, ଯଦି ପ୍ରଭୁ ଜଗନ୍ନାଥ ସତ, ଯଦି ଧର୍ମ ସତ, ତାହେଲେ ମୋ ସୁନ୍ଦରିଆ କେହି ଚୋର ବୋଲି କହିପାରିବେନି, କେହି କହିପାରିବେନି।
ସବୁ ଲୁଗାପଟା ଆଣିଦେବ।
ନେକଲେସଟା ଅଛି ତ?
ଅଫିସର, ଏଇଟାକୁ ଆରେଷ୍ଟ କର।
ଏ ଟ୍ରଙ୍କ ଭିତରେ ଲୁଗାପଟା ଦି ଖଣ୍ଡ ଛାଡ଼ିଦେଲେ ଆଉ ତ କିଛି ନାହିଁ।
Oh no! Impossible!
Trunk ଭିତରେ ଥିବା କଣ ଗଲା? ସମୟ ତ କହୁଛି ନେକଲେସଟା ମିଳୁନି।
ହଉ, ଇନ୍ସପେକ୍ଟର, ନେକଲେସଟା ୟା ଭିତରେ ଥିଲା।
ଆଚ୍ଛା, ଆପଣ ତ ଏମିତି କହୁଛନ୍ତି ସେମିତି, ଆପଣ ନିଜେ ନେକଲେସଟା ଟ୍ରଙ୍କ ରଖିଲେ।
ନାଇଁ, ତମେ କଣ କହିଲ? ନେକଲେସ ଯଦି ଏଠି ନାହିଁ, ତାହେଲେ ଗଲା କୁଆଡ଼େ?
ତାହେଲେ ମୋ ଭାଇ ଚୋରି କରିନି, ଏଥର ମନ ବୁଝିଲା ତ ପୋଲିସ ବାବୁ।
ବଡ଼ ହେଲା ନା, ସମସ୍ତଙ୍କ ପାଟି ବନ୍ଦ ହେଇଗଲା ତ? ଆରେ ଆମ ପରି ଗରିବ ଲୋକମାନେ ସ୍ୱୟଂ ଜଗନ୍ନାଥ ଭାଗ ବିଚାର କରିବେ।
ନେକଲେସଟା ତୋ ପାଖରେ ଆସିଲା କୋଉଠୁ?
ନେକଲେସଟା ତୋ ହାତରେ
ଏଇଟା ତୋ ପାଖକୁ କେମିତି ଆସିଲା?
କେମିତି ଆସିଲା? ଆରେ ସେଇ ଜଗନ୍ନାଥ ଭଳି ଦେଖିଥିଲେ। ନେକଲେସଟା ତମ ଗାଡି ଚକା ପାଖରେ ଶୋଇଥିବ। ମାଟି ପଡ଼ିଗଲା। ଭାବିଲି ଦାମିକିଆ ଗାଡି, ଦାମିକିଆ ମଣିଷ, ନେକଲେସଟା ନିଶ୍ଚୟ ଦାମିକିଆ ହେଇଥିବ। ସେଇଥିପାଇଁ ତମକୁ ଚାଲି ଆସିଲି। ଆଉ ନିଅ ତମ ଦାମିକିଆ ଜିନିଷ।
ଇନ୍ସପେକ୍ଟର, ଇଏ ମିଛ କହୁଛି।
ଏଠି ସବୁ ମୁଁ କହୁଛି ଭାଇ ଚୋରି କରିନଥିବ। ବାଟରେ ଜିନିଷ ଅଛି, ମୋ ଭାଇକୁ ଚୋର ବୋଲି କହୁଛ?
ମିଛ କହୁଛି ଇନ୍ସପେକ୍ଟର ଇଏ।
ମିଛ ସତରେ ଆଉ କଣ ଅଛି ଆଜ୍ଞା? ଆପଣ ତ ଆପଣଙ୍କ ଜିନିଷଟା ପାଇଗଲେ, ସେଇଟା ଆମେ ରାସ୍ତା ପାଖରୁ ଆପଣ ଆପଣଙ୍କ ଜିନିଷ ପାଇଗଲେ। ଅବସ୍ଥା ଅସମ୍ଭାଳ, ଏବେ ସମ୍ଭାଳ, କେସ୍ ଦୁର୍ବଳ।
Inspector,
case over.
ଆଜି ସିନା ବସିଗଲ, ହେଲେ ଏଥର ମୁଁ ଏମିତି ଅସ୍ତ୍ର ମାରିବି ଯେ ତମେ ସମସ୍ତେ ମରିବ। ଖାଲି ଅସ୍ତ୍ର ନୁହଁ, ବ୍ରହ୍ମାସ୍ତ୍ର।
ଏ ସୋନିଆ, ସତରେ ସେଇଟାକୁ ରାସ୍ତାରେ ପାଇଥିଲୁ?
ଆରେ ନାଇଁ ସୁବିଧା, ସତ ଘୋଷା ପାଇଁ ସଦା କରୁଛି। ହଁ, ତମ ଭଳି ସାହସ ଲୋକ ସୁଦ୍ଧା ସାମ୍ନା କରିପାରିନି ତ ସେଥିପାଇଁ ଚୋରି କେସ୍ ସରି ଫସିବାକୁ ଯାଉଛନ୍ତି।
ହଁ, ସୁକୁମାରୀ ଠିକ କଥା କହୁଛ। ଆରେ ବଡ଼ ଲୋକ ଏତେ ମାରାତ୍ମକ।
ଗରିବ କୁମାର ଗରିବ ସାହା, ଯାହା ପାଖରେ ସହଜ ବଢିଆ ଅଛି ତାର କିଏ କଣ କ୍ଷତି କରିପାରିବ? ସବୁ ସେଇ ଜଗାର ଇଚ୍ଛା। କୁମାରୀ, ଭାଇ ପଚାର।
କଣ ବୁଝିଲୁ?
ଆରେ ମୋ ପାଇଁ ବହୁତ ଡର ଲାଗେ।
ଆଉ କାହା ପାଇଁ?
ଖାଲି ମୋ ସୁକୁମାରୀର ବାହାଘରଟା କରିଦେଲେ ମୋର ଚିନ୍ତା ଗଲା।
କହୁଛି ସେ ଗୋଟାଏ କଥା, ସବୁବେଳେ ବାହାଘର ବାହାଘର ବାହାଘର। କହୁଛି ରାଜକୁ, ମୁଁ କହୁଛି ରାଜକୁ ବାହାଘର, ସିଏ କହୁଛି ୟା ସହିତ ବାହାଘର।
ଶୁଣୁ ସୁକୁମାରୀ, ତୋ ବାହାଘରଟା କରିଦେଲେ ମୋ ମନ ପୁରା ଶାନ୍ତି ହେଇଯିବ। ଯୋଉଦିନ ତୋ କନ୍ୟା ଗଛରେ ଦେଖିବି, ତୋ ପାଦରେ ଅଳତା, ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଖିଦେଲେ ମୋତେ ସ୍ୱର୍ଗର ସୁଖ ମିଳିଯିବ।
ମୋ ପାଇଁ ଗୋଟେ ରାଜକୁମାର ଆସିବ, ତୁ ଦେଖିବୁ ଭାଇ, ସରଗ ରାଜକୁମାର ଆସିବ, ମତେ କନ୍ୟା କରି ତା ଘରକୁ ନେଇଯିବ। ମୁଁ ଯଦି କେବେ ବାହା ହେବି, ତାହେଲେ ସରଗ ରାଜକୁମାର ବି ବାହା ହେବି।
ଏବେ ଦେଖ କେମିତି ପାଗଳାମି କଥାବାର୍ତ୍ତା କହୁଛି। ଆରେ ମୁଁ ତାକୁ ଯାହା କଥା କହୁଛି ଇଏ ରାଗ ୟାକୁ ଆମ ପରିବାର ସ୍ୱର୍ଗର ରାଜକୁମାର ଆସିବ।
ହଁ।
ଶୁଣ, ମୁଁ ତାକୁ ବୁଝେଇ ବୁଝେଇ ଥକିଗଲି, ମୁଁ ଆଉ ପାରିବିନି, ତୁ ତାକୁ ବୁଝା ହେଲା, ମୁଁ ଆଉ ପାରିବିନି।
ଏ ସୁକୁମାରୀ,
ଆଚ୍ଛା, ତୋ ମୋ କଥା ଭାବିବା ଦରକାର ନାହିଁ, ମୋ କଥା ମୁଁ ଚିନ୍ତା କରିବି।
ଆରେ ଶୁଣୁ, ତୋ ଭାଇ ତୋ ପାଇଁ ଏତେ ଚିନ୍ତା କରୁଛି, ତୁ ବାହାଘରକୁ ରାଜି ହେଇଯାଉନୁ। ଆରେ ତୋ କୋଉ କଣ ଅସୁବିଧା ହଉନି? ଆଚ୍ଛା ମତେ କହିଲୁ, ତୋର କେମିତିକା ପୁଅ ପସନ୍ଦ, ମୁଁ ଠିକ କରିଦେବି। କହୁନୁ। ଏ ସୁକୁମାରୀ, ଆଉ ତୋ କେମିତିକା ପୁଅ ପସନ୍ଦ? କେମିତିକା?
ତୁ ମତେ ବାହା ହବୁ?
ଏ ସୁକୁମାରୀ, ଏଇ ଦିନକୁ ଅପେକ୍ଷା କରିଥିଲି। କହୁଥିଲ ତୁ ମତେ।